ମହାରାଣୀ ପଦ୍ମାବତୀ, ଏଇ ଦେଖ ମହାରାଣୀ, ଏଇ ଆମ ଅବନ୍ତୀ ନଗରଟା କେତେ ଯେ ସୁନ୍ଦର।
ହଁ ସ୍ୱାମୀ।
ମହାରାଣୀ ପଦ୍ମାବତୀ, କେଡେ ସୁନ୍ଦର ଏଇ ମୋର ଅବନ୍ତୀ ନଗର। ମହାରାଣୀ ପଦ୍ମାବତୀ, ଏଇ ଦେଖ ମହାରାଣୀ, ଏଇ ଆମ ଅବନ୍ତୀ ନଗରଟା। କେଡେ ସୁନ୍ଦର ଏଇ ମୋର ଅବନ୍ତୀ ନଗର, କେଡେ ସୁନ୍ଦର ଏଇ ମୋର ଅବନ୍ତୀ ନଗର। ପ୍ରଜାଙ୍କୁ ପୁତ୍ର ସମ ଦେଖେ ଏହି ନୟନ, ଶାନ୍ତ ସରଳ ଭାବ ଦେବ ବିପ୍ର ପୂଜନ। ଆଜି ପଞ୍ଚମନ ପଞ୍ଚ ପ୍ରାଣ ବିଭୋର, କେଡ଼େ ସୁନ୍ଦର ଏଇ ମୋର ଅବନ୍ତୀ ନଗର, କେଡ଼େ ସୁନ୍ଦର ଏଇ ମୋର ଅବନ୍ତୀ ନଗର। ଧନ ଜନ ଗୋପ ଲକ୍ଷ୍ମୀଙ୍କ ବସତି, ନିୟମ ନୀତି ଧାରାରେ ରାଜନୀତି। ଦୋଷୀ ପାଉଛି ଦଣ୍ଡ, ସାଧୁ ଶାନ୍ତି, ଏହିପରି ଦିନ ଯାଉଅଛି ବିତି। ରୀତିନୀତି ପ୍ରୀତି ଶାନ୍ତି ମୋହର ଭୂମେ, ଗୀତେ ଲେଖଇ ସୁଧାଂଶୁ ଶେଖର, କେଡ଼େ ସୁନ୍ଦର ଏଇ ମୋର ଅବନ୍ତୀ ନଗର, କେଡ଼େ ସୁନ୍ଦର ଏଇ ମୋର ଅବନ୍ତୀ ନଗର। ସ୍ୱାମୀ, ମହାରାଣୀ।
ସତରେ ଏ ରାଜପୁରୀର ଉପବନଟା କେତେ ଯେ ସୁନ୍ଦର ଦେଖାଯାଉଛି।
ହଁ ମହାରାଣୀ।
ଜୁଇ ଜାଇ ହେନା ନିଆଳିର ବାସନା, ମଧୁର ମଳୟ ପବନର ସିଂହରଣ, ପକ୍ଷୀଙ୍କର ମାଧୁରୀ। ସ୍ୱାମୀ, ମନକୁ ମୋର ନା ଉଲ୍ଲାସିତ ଜାଗି ଉଠୁଛି। ହଁ ସ୍ୱାମୀ, ମନକୁ ମୋର ନା କୁରୁଳି ଉଠୁଛି।
ଜାଣିଛ ସ୍ୱାମୀ?
ମହାରାଣୀ।
ଆଉ ଏ ଅବନ୍ତୀ ରାଜ୍ୟକୁ ଯେଉଁ ଦିନଠାରୁ ମୋ କୋଳରେ ଗୋଟିଏ ନବଜାତ ଶିଶୁ ଜନ୍ମ ଦେଇଛି ନା, ସେ ସବୁ ଦୁଃଖ ସୁଖକୁ ଛଡ଼େଇ ନେଇଛି। ହଁ ସ୍ୱାମୀ, ଆଉ ଆପଣଙ୍କ ଭଳି ଭଲ ବରଟେ ପାଇ, ଭଲ ଘରଟେ ପାଇ ନିଜକୁ ନିଜେ ଆଜି ଗର୍ବିତ, ନିଜକୁ ନିଜେ ଆଜି ଧନ୍ୟ ମନେ କରୁଛି। ହଁ ସ୍ୱାମୀ, ନିଜକୁ ନିଜେ ଧନ୍ୟ ମନେ କରୁଛି। ଏ ଜୀବନ, ଏ ଜୀବନ ହେଇଛି ଧନ୍ୟ ହୋ ଆଜି ତୁମକୁ ପାଖରେ ପାଇଣ।
ହଁ ମହାରାଣୀ।
ଏ ଜୀବନ ହେଇଛି ଧନ୍ୟ ଓ ଆଜି ତୁମକୁ ପାଖରେ ପାଇଣ, ଓ ଆଜି ତୁମକୁ ପାଖରେ ପାଇଣ। ସବୁ ଦୁଃଖ ଭୁଲି ଯାଇଛି ମୁଁ ଆଜି, ସବୁ ଦୁଃଖ ଭୁଲି ଯାଇଛି ମୁଁ ଆଜି ତୁମର ଏ ହାତ ଧରିଣ। ସ୍ୱାମୀ, ଏ ଜୀବନ ହେଇଛି ଧନ୍ୟ ଓ ଆଜି ଏ ଜୀବନ ହେଇଛି ଧନ୍ୟ। ମୁଣ୍ଡା ବୃକ୍ଷ ପୂର୍ବା ପରି ପୁଲକି ଉଠିଛି, ଫୁଲ ଫଳ ଭରା ବୃକ୍ଷ ସୁନ୍ଦର ଲାଗୁଛି। ମୁଣ୍ଡା ବୃକ୍ଷ ପୂର୍ବା ପରି ପୁଲକି ଉଠିଛି, ଫୁଲ ଫଳ ଭରା ବୃକ୍ଷ ସୁନ୍ଦର ଲାଗୁଛି। ମଲା ଯାଏ ତୁମ ଧରିଥିବି ହାତ, ମଲା ଯାଏ ତୁମ ଧରିଥିବି ହାତ, ସୁଧାଂଶୁଲେ କହିଲି କଣ ସ୍ୱାମୀ, ଏ ଜୀବନ ହେଇଛି ଧନ୍ୟ ଓ ଆଜି ଏ ଜୀବନ ହେଇଛି ଧନ୍ୟ। ସ୍ୱାମୀ।
ମହାରାଣୀ।
ସତରେ ଆଜି ଏ ଜୀବନ ଧନ୍ୟ ହେଇଯାଇଛି। ହଁ ସ୍ୱାମୀ।
ସତରେ ମହାରାଣୀ?
ହଁ ସ୍ୱାମୀ।
ମୁଁ ବି ତମକୁ ପାଇନା ଆଜି ବହୁତ ଖୁସି।
ସ୍ୱାମୀ।
ହେଲେ ମହାରାଣୀ।
ସ୍ୱାମୀ।
ଗୋଟେ ଚିନ୍ତା ମହାରାଣୀ।
କୋଉ ଚିନ୍ତା ସ୍ୱାମୀ? ମୁଁ ତ ଜମାରୁ ବୁଝିପାରୁନି।
ସେଇଟା ହଉଛି ମୋ ଭଉଣୀ ଅଗ୍ନିକା ଯେ ଏବେ ବିବାହ ଉପଯୁକ୍ତା।
ହଁ ପରା।
ତା ହାତକୁ ଦି ହାତ କରିଦେଲେ ମୋ ମୁଣ୍ଡରୁ ଗୋଟେ ଚିନ୍ତା ଯାଆନ୍ତା ମହାରାଣୀ।
ସ୍ୱାମୀ।
ମୋ ମୁଣ୍ଡରୁ ଗୋଟେ ଚିନ୍ତା ଯାଆନ୍ତା।
ମୁଁ ବି ସେୟା ଭାବୁଥିଲି।
ହଁ ମହାରାଣୀ।
ଶାଶୁ ଶ୍ୱଶୁର ଚାଲିଗଲା ପରେ ଆପଣ ହେଉଛନ୍ତି ତାଙ୍କ ପିତା ଆଉ ମୁଁ ହେଉଛି ତାଙ୍କ ମା।
ହଁ ମହାରାଣୀ।
ଆମେ ଛୋଟବେଳ ଠାରୁ ତାକୁ କେତେ ବଡ଼ କରି ଆସିଛି। ସେ ମୋ ନଣନ୍ଦକୁ ଭଲ ପ୍ରସ୍ତାବଟେ ଦେଖି ବିବାହ କରିଦେଲେ ଆମ ଦି ଜଣଙ୍କ ମୁଣ୍ଡରୁ ଗୋଟିଏ ବୋଝ ଯାଆନ୍ତା।
ହଁ ମହାରାଣୀ।
ହଁ ସ୍ୱାମୀ, ତାହେଲେ ମୋ କୁନି ପୁଅକୁ ଛାଡ଼ି ମୁଁ ଆପଣଙ୍କ ସାକ୍ଷାତ ନିମନ୍ତେ ଚାଲି ଆସିଛି।
ଆରେ, ତମେ ତାମାନେ ପୁତ୍ରକୁ ଏକୁଟିଆ ଛାଡ଼ି ଦେଇଛ?
ହଁ ସ୍ୱାମୀ।
ନାଇଁ ମହାରାଣୀ, ତମେ ଶୀଘ୍ର ଯାଅ ପୁତ୍ର ପାଖକୁ, ତମେ ଶୀଘ୍ର ଯାଅ, ଆଉ ମୁଁ ତେଣେ ଚାଲିଯିବି ରାଜ୍ୟବାସୀଙ୍କ ସୁଖ ଦୁଃଖ ଟିକେ ବୁଝିବା ନିମନ୍ତେ।
ସ୍ୱାମୀ, ଅଛି, ସ୍ୱାମୀ। ତାହେଲେ ଯିବା ସ୍ୱାମୀ।
ଠିକ ଅଛି ମହାରାଣୀ, ତାହେଲେ ଯିବା।